Welcome to Adda 24/7. ପିଲାମାନେ, 2022 ଡିଫରେଣ୍ଟ କ୍ୟାଟେଗୋରୀର ନୋବେଲ ୱିନରଙ୍କ ନାଁ ଡିକ୍ଲେୟାର କରାଯାଇଥିଲା, ଏକ୍ସେପ୍ଟ ଇକୋନୋମିକ୍ସ। ଇକୋନୋମିକ୍ସକୁ ଛାଡ଼ିକି ଫାଇନାଲି ଇକୋନୋମିକ୍ସ କ୍ୟାଟେଗୋରୀର ନୋବେଲ ୱିନରଙ୍କ ନାଁ ମଧ୍ୟ ଡିକ୍ଲେୟାର କରାଯାଇଛି। 2022ର ପିଲାମାନେ ଯଦି ଇକୋନୋମିକ୍ସ କ୍ୟାଟେଗୋରୀରେ କୋଉ ଏମିନେଣ୍ଟ ପର୍ସନକୁ ନୋବେଲ ପ୍ରାଇଜ ମିଳିବ, ସେମାନେ ହେଉଛନ୍ତି ପିଲାମାନେ Ben S Bernanke, Douglas W Diamond and Philip H Dybvig ପିଲାମାନେ 2022 economics category Nobel Prize ମିଳିବ for research on banks and financial crisis. Okay, ଯଦି 2022 ର ତ ନୋବେଲ ୱିନର ଯଦି ଇକୋନୋମିକ୍ସ କ୍ୟାଟେଗୋରୀ କଥା ଦେଖିଲି, ଯଦି ଆମେ ଇକୋନୋମିକ୍ସ କ୍ୟାଟେଗୋରୀ କଥା ଦେଖିବା ପିଲାମାନେ, 1901ରୁ ନୋବେଲ ପ୍ରାଇଜ ଦିଆଯାଉଛି। ବଟ୍ ଆମେ ଯଦି କହିବା ପିଲାମାନେ, 1969ରେ ପ୍ରଥମ ଥର ପାଇଁ ଇକୋନୋମିକ୍ସ ନୋବେଲ ପ୍ରାଇଜ ଦିଆଯାଇଥିଲା। ଯଦି କହିବା ଫାର୍ଷ୍ଟ ଇଣ୍ଡିଆନ ଯିଏକି ଇକୋନୋମିକ୍ସ ନୋବେଲ ପ୍ରାଇଜ ପାଇଥିଲେ, ସେ ହେଉଛନ୍ତି ଅମର୍ତ୍ୟ ସେନ। 1998ରେ ପିଲାମାନେ ଯଦି କହିବା, ଅମର୍ତ୍ୟ ସେନକୁ ୱେଲଫେୟାର ଇକୋନୋମିକ୍ସ ପାଇଁ ନୋବେଲ ପ୍ରାଇଜ ମିଳିଥିଲା। ଲାଷ୍ଟ ଟାଇମ୍ ଯଦି କହିବା ଇକୋନୋମିକ୍ସରେ କୋଉ ଇଣ୍ଡିଆନ ନୋବେଲ ପ୍ରାଇଜ ପାଇଥିଲେ, ସେ ହେଉଛନ୍ତି ଅଭିଜିତ ବିନାୟକ ବାନାର୍ଜୀ, ଯିଏକି 2019ରେ ନୋବେଲ ପ୍ରାଇଜ ପାଇଥିଲେ। ଯଦି ଏମିତି ଇମ୍ପୋର୍ଟାଣ୍ଟ ପିଲାମାନେ ଇନଫର୍ମେସନ ଯଦି ତୁମେ ଜାଣିବା ପାଇଁ ଚାହୁଁଛ, ତାହେଲେ ଆମ ଚ୍ୟାନେଲ ଆଡ୍ଡା 24/7 ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର ପିଲାମାନେ। Thank you, thank you everyone.